ଆଜି ହେଉଛି ୱେଡ଼ନେସଡେ। ବେଳେବେଳେ ଇଚ୍ଛା ହୁଏ ସେମିତି ରହିବାକୁ, ମାନେ ଏମିତି ମୁହଁରେ କିଛି ନ ଲଗାଇବାକୁ, ଏମିତି ମ୍ୟାକ୍ସିରେ ହିଁ ରହିବାକୁ ଏମିତି। ହଁ, ଏ ଭଙ୍ଗାଟା ମୁଁ ଖାଇଦେବି ହେଲା। ଗୋଟେ ଚଲା ବୁଲା କରିବାକୁ ଯାଇଥିଲ ବା?
ଆଜି ଆମେ ଯାଇଥିଲୁ ଚିକେନ ଆଣିବାକୁ। ଆଜି ଆମର ରାତିରେ chicken biryani.
Hi guys, welcome back to my another vlog. ତ ଆଜି ହେଉଛି ୱେଡ଼ନେସଡେ। ତ ମୁଁ ବାସ୍ ଆଜି ମର୍ଣ୍ଣିଂରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିନେଇଛି। ଯଦି ମାନେ କାମ ଚକ୍କରରେ ରହିଯାଉଛି ମଝିରେ ମଝିରେ ଯେ ହଁ, ଏ କାମଟା ସରିସାରୁ ତାପରେ ବ୍ଲଗ୍ ବନେଇବି, ସେ କାମଟା ସରିସାରୁ ତାପରେ ବ୍ଲଗ୍ ବନେଇବି, ଏମିତି କରୁ କରୁ ନା କାମରେ ହିଁ ରହି ନେଉଛି। ତାପରେ କାମ କରିବା ଟାଇମ୍ରେ କ୍ୟାମେରାକୁ ସେଟ୍ କରି କରି କାମ କରିବାଟା ଟିକେ କଷ୍ଟ ବି ହେଉଛି। ଦୁଇଟା ଯା ଭିତରୁ କେଉଁଟା ବି ଭଲସେ ହେଉନି। ସେଥିପାଇଁ ଭାବିଲି ଆଜି ମର୍ଣ୍ଣିଂରୁ ହିଁ ବ୍ଲଗ୍ ବନେଇ ନେବି। ଆଜି ମୋର ମର୍ଣ୍ଣିଂରୁ ପ୍ରାୟ ମାନେ ଘର ଝାଡ଼ୁ ଆଉ ଧୂପ, ମାନେ ଗାଧେଇକି ମୁଁ ରେଡ଼ି ହେଇକି ପୂଜା କରିକି ଆସିସାରିଲିଣି। ମୋର ମର୍ଣ୍ଣିଂର ବାସ୍ ଚା ଏନ୍ଜୟ କରିବାକୁ ଏଠି ଚା ନେଇ ନେଇଛି ଆଉ ଏଠି ମୋର ମ୍ୟାଗି ନେଇ ନେଇଛି। ମ୍ୟାଗି ମୋତେ ପ୍ଲେନ୍ ବାଲା ହିଁ ଭଲ ଲାଗେ, ଖାଲି ଟିକେ ଚିଲି ଫ୍ଲେକ୍ସ ପକାଇ ନେଇଛି ସେଥିରେ, ଟିକେ ରାଗ ବାଲା ମୋତେ ଭଲ ଲାଗେ। ଆଉ ଏଠି ମୋର ମର୍ଣ୍ଣିଂର ଚା, ତାକୁ ମୁଁ ଫାର୍ଷ୍ଟ ଫିନିଶ୍ କରିବି। ମୁଁ ସେପଟେ ମାନେ କାମ କରିବା ଭିତରେ ଭାତ ବି ବସେଇ ଦେଇଥିଲି, ଭାତ ବି ରେଡ଼ି ହେଇସାରିଲାଣି। ତାପରେ ଦେଖିବା କ'ଣ କରିବା ଦିନ ସାରା ଭିତରେ, ମାନେ କ'ଣ ରୋଷେଇ ହେବ, କ'ଣ ଯାହା ମୋର ଦିନ ସାରା ଭିତରେ ଆକ୍ଟିଭିଟି ରହିବ, ମୁଁ ସେ ତାହା ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ଏତିକି ଫାର୍ଷ୍ଟ ମୁଁ ଫିନିଶ୍। ତ ଫ୍ରେଣ୍ଡସ୍, ଏବେ ଆସିକି ଖରାବେଳର ଟାଇମ୍ ହେଇଛି। ସୋନା ବି ସ୍କୁଲରୁ ଆସିସାରିଛି। ସେ ହାଏ। ତ ସିଏ ତାର ଏଠି ମାନେ କିଛି କିଛି ଲେଖୁଛି, କିଛି କିଛି କରୁଛି। ତାକୁ ମୁଁ ଏଇଠି ବସିକି ତାର ପଖାଳ ଆଉ ଆଳୁ ଭଜା ବନେଇଥିଲି ଆଜି। ବାସ୍ ହବି କହିଲେ ସିମ୍ପଲ୍ ସା ଆଳୁ ଭଜା ହିଁ ବନେଇ ନିଅ। ସେଥିପାଇଁ ଆଳୁ ଭଜା ଆମ ସମସ୍ତଙ୍କର ଫେଭରେଟ୍। ଏମିତି ସରୁ ସରୁ କାଟିକିନା ଟିକେ ତେଲ ଅଧିକ ଦେଇକି ଯେଉଁ ଭାଜିଥିବ, ତ ସେଇଟା ମୁଁ ବାସ୍ ଭାତ, ଡାଲି, ଆଳୁ ଭଜା ବନେଇ ନେଇଛି। ସୋନାକୁ ଡାଲି ଏତେ ପସନ୍ଦ ନୁହଁ, ସେ କହିଲା ପଖାଳ ଖାଇବି ବୋଲି। ତ ତାକୁ ଆଜି ଖରା ବି ଯେହେତୁ ହେଉଛି, ଟିକେ ପଖାଳ ଖୁଆଇ ନେଉଛି। ପଖାଳ ଖାଇଲେ ସେ ବହୁତ ଭଲସେ ଖାଏ, କିନ୍ତୁ ଡାଲି ଖାଇଲେ କମେ ତାର ବହୁତ ହି ନଖରା ଥାଏ। ତ ଆଉ ତୁ ଲିଭେଇଲୁ କ'ଣ ପାଇଁ ସୋନା? ଲିଭେଇଲୁ କ'ଣ ପାଇଁ? ଦରକାର ନାହିଁ। ହେଇଗଲା କି ତମର? କହିଦେବ ଏଥର, ନ ଦେଖିକି କହିଦେବ ନାଇଁ। ସେ ତାର କ'ଣ କ'ଣ ଲେଖୁଛି, ମାନେ ୱାନ୍ ଟୁର ସ୍ପେଲିଂ ଗୁଡ଼ାକ ଲେଖୁଛି, ମଝି ମୋତେ ଟିକେ ଟିକେ କହୁଛି, ଟିକେ ଟିକେ ଖାଉଛି, ତାର ସେ ଚଲେଇଛି ସେମିତି। ଖରା ବେଳ ସାରା ସେ ଶୁଏନି, ସେଥିପାଇଁ ମୁଁ କହିଲି ବସି ତୋର ଇଚ୍ଛା ଯାହା ତାହା ବସିକି କର। ତ ତା ପାଖରେ ମୁଁ ବସି। ଗୋଟେ ଚଲା ବୁଲା କରିବାକୁ ଯାଇଥିଲ ବା?
ଆଜି ଆମେ ଯାଇଥିଲୁ ଚିକେନ ଆଣିବାକୁ। ଆଜି ଆମର ରାତିରେ ଚିକେନ ବିରିୟାନୀ।
ତମ କାଲି କରିବି କହିଲି ବା।
ତମେ ତ କହିଲ ଆଜି କରିଗଲି।
ମୁଁ କାଲି କରିବି କହିଲି, ଏବେ ମୋତେ ରାତିରେ ଆଉ ଏବେ ହଁ ଇଏ କହିବନି ଆଉ। କାଲି ମର୍ଣ୍ଣିଂରେ କରିନି। ତୁ କ'ଣ ନେଇକି ଆସିଛୁ? ତୁ କ'ଣ ଚାଲିବାକୁ ଯାଇଥିଲୁ ବା ସୋନା? କୁଆଡ଼େ ଯାଇଥିଲୁ? ଘୁମି ମୋମୋ। ତୋର ଏଗୁଡ଼ା ଖାଇବାକୁ ତ ପେଟରେ ବେଶୀ ଜାଗା ନା। ଯା, ହ୍ୟାଣ୍ଡ ୱାଶ୍ କଲ? ଆଉ ଯୋଉ ପ୍ଲେଟ୍ ନେଇକି ଆସିବ ଯୋଉ। ତମେ କ'ଣ ଖାଇଲ?
ନା।
କ'ଣ ଚାଟ୍ ବାଲା ହେଲେ ଦେଖିକି ମୁହଁ ମାନେ କଣ୍ଟ୍ରୋଲ କରିକି ପଳେଇ ଆସିଲ। ତ ମୁଁ ଯାଉଛି ସିଆଡ଼େ, ବର୍ତ୍ତନ ଗୁଡ଼ା ପଡ଼ିଛି। ଆଜି ଖରାବେଳେ ମାଜି ନଥିଲି। ଆଜି ଖରାବେଳେ ଭାବିଥିଲି ଶୋଇବିନି, କିନ୍ତୁ ଶୋଇପଡ଼ିଥିଲି। ତ ସେଗୁଡ଼ା ମୁଁ ମାଜିବି, ତାପରେ କ'ଣ ରୋଷେଇ ହେଲେ କ'ଣ କରିବି ତାକୁ ଦେଖିବି। ସୋନା ତାର ବସିକି ଏଠି ତାର ମୋମୋ ଖାଇଲାଣି, ଆରମ୍ଭ କଲାଣି ସିଏ। ମୋର ଏ ବାଲା ଫେସ୍କୁ ପ୍ଲିଜ୍ ଇଗ୍ନୋର କରିବେ। ବେଳେବେଳେ ଇଚ୍ଛା ହୁଏ ସେମିତି ରହିବାକୁ, ମାନେ ଏମିତି ମୁହଁରେ କିଛି ନ ଲଗାଇବାକୁ, ଏମିତି ମ୍ୟାକ୍ସିରେ ହିଁ ରହିବାକୁ, ଏମିତି ଚୁଟିରେ ତେଲ ପୁରା ଚପ୍ ଚପ୍ କରିକି ରହିବାକୁ ଏମିତି ଇଚ୍ଛା ହୁଏ। ତ ଚିକେନ୍ ନେଇକି ଆସିଲେଣି, ବଟ୍ ତାକୁ ମୁଁ ମ୍ୟାରିନେଟ୍ କରିକି ଓଭରନାଇଟ୍ ରଖିନେବି ଫ୍ରିଜ୍ରେ, ମର୍ଣ୍ଣିଂରେ ବନେଇବେ। ଏବେ ରାତିରେ କିଏ ସେ ବିରିୟାନୀ ପଟୁଆର କରୁଛି? ଟାଇମ୍ ହେବ, ଲେଟ୍ ହେବ। ତାପରେ ଇଚ୍ଛା ହେଲେ ଗୋଟେ ଜିନିଷ ଯେଉଁଟାକି ମୋର ଏବେ ନାହିଁ କରିବାକୁ। ସୋନା, ମାମା ଗୋଟେ ସେୟାର କର ଟିକେ। ବାହାର ବାହାର କରିପାରୁନୁ?
ଭାଙ୍ଗିଗଲା ମୋର।
ଖାଲି ଏ ହ୍ୱାଇଟ୍ଟା ହେଇଯିବ ନା ଏଇଟା ହେଲେ ଦରକାର? ହଁ, ଏ ଭଙ୍ଗାଟା ମୁଁ ଖାଇଦେବି, ହେଲା।
ଏଇଟା ଦିଟା। ଏଇଟା ଚଟନି। ତମେ ଖାଲି ହ୍ୱାଇଟ୍ କହୁଛ, କେମିତି ଚଟନି ତୁମକୁ ଆସୁନି?
ମୋତେ ଆସୁନି ଚଟନି କହିବା?
ହଁ।
ତମକୁ ଆସୁଛି? ତମେ ସିଆଡ଼ୁ ସିଆଡ଼ୁ ସାଇଜ୍ କରି ଇଆଡ଼େ ପକେଇଦେଲଣି ତଳ ଆଡ଼ୁ। ଏଇଟା ମୋର ବା, ମୋର ତ ଲଙ୍କା ଚଟଣି ନହେଲେ ହେବନି। ହଁ।
ଚିଲି ହବନି ମୋର।
ଚିଲି ଦେବିନି? ମୋତେ କୋଉଟାରେ ଗୋଟେ ଦେ, ମୁଁ ଟିକେ ଡୁବିକି ଖାଇଦିଏ। ର, ମୁଁ ଏଇଥିରେ ଢାଳିକି ଖାଇଦେବି ମୋର। ରହ ତୁ, ମୁଁ ତୋର ପକିବିନି।
ମୋର 1 2 1 2 3 4 5 6 ତାର ମାମା ଚିଲି କରିଥିଲା। ମୁଁ କଣ କରିବି? 1 2 3 4 5 ମୋର 6 ଖାଇଗଲା।
ଏଟା ଭାଙ୍ଗି ଯାଇଥିଲା ବା, ମୁଁ ଭଙ୍ଗାଟା ଖାଇଲି ନା।
ନାଇଁ, ମୁଁ କେବେ ଆଉ କେବେ ଖେଳିବିନି, କେବେ ଖେଳିବିନି ମୁଁ।
ମୋତେ ଆଉ ଦବନି କେବେ?
ଖାଲି ତମକୁ ନୁଡଲ ଦେଇଦେବି।
ମୁଁ ତ ତମର ଭଙ୍ଗାଟା ଖାଇଲି।
ନା, ମୋର କିଛି ଭାଙ୍ଗା ଖାନା।
ତମର ତ ଏଇଟା ହେଲେ ଭାଙ୍ଗି ଯାଇଛି, ଏଇଟା ହେଲେ ମୋତେ ଦେଇଦଉନ।
ନା, ମୁଁ ଖାଇଦେବି।
ଖାଇଦେବ? ହଁ, ହଉ, ଖାଅ। ତ ମୁଁ ଏଇଠି ବସିକି ମୋର ଆକ୍ଚୁଆଲି ମୋର ଏଡ଼ିଟିଂଟା ମୁଁ ସାରି ନେଉଥିଲି। ଅଧା ଅଧି ସରିଗଲାଣି ଆଉ ଅଧା ଅଧି ଅଛି। ତ ରାତି ହେଇଗଲେ କ'ଣ ନା, ମାନେ ସମସ୍ତେ ଶୋଇପଡ଼ିଥିବେ, ଏକୁଟିଆ ବସିକି ଏଡ଼ିଟିଂ କରିବା ତାର ଟିକେ ବୋର୍ ଲାଗେ, ତାର ନିଦ ବି ଆସିଥାଏ, ତାପରେ ଦିନ ସାରାର କାମରେ ଥକା ହେଲେ ଲାଗିଥାଏ। ତ ମୁଁ ଏବେ ଅଧା ସାରି ନେଉଛି, ତାପରେ ରୋଷେଇ କରିସାରେ, ତାପରେ ବାକି ଯାହା ଥିବ ମୁଁ ନହେଲେ ତାହା ବନେଇବି। ତ ଏଇଠି ବସିକି ମୁଁ ଏଡ଼ିଟିଂ ତାର ଅଧା ଅଧି କରିନେଉଛି। ତାର ସେଠି ଖିଆ ଚାଲିଛି। ଟେଷ୍ଟି। ଆଉ ସେ ଖୋଳ ଜାଗା ଖାଉଛୁ, ସେଗୁଡ଼ା ଖାଉନୁ, କାଢ଼ିକି କ'ଣ ଥୋଇଛୁ ସେ ସାଇଡ଼୍ରେ? ଆମର ସେ ଉପରେ ପୁରା ଦୋକାନ ଖୋଲିଗଲାଣି। ତାକୁ ହେଲେ ସାଇଜ୍ କରିକି ତା ଜାଗାରେ ରଖିବାକୁ ପଡ଼ିବ। ହଟ୍ ଲାଗିଲା। ପାଣି କାଇଁ? ପାଣି ବଟଲ୍ ନାହିଁ କି ସେଇଠି? ମାମା ଦଉଛି। ତ ମୁଁ ଏଇଠି ମୋର ସବୁ ମାନେ ଯାହା ଯାହା ମୋତେ ଭେଜିଟେବଲ୍ ଦରକାର ସବୁ ନେଇକି ପଳେଇ ଆସିଛି, ଯାହା ଜିନିଷ ଦରକାର, ପାଣି ସବୁ ନେଇକି ପଳେଇ ଆସିଛି। ସବୁ ଜିନିଷ ନେଇକି ପଳେଇ ଆସିଛି ଯେ ଏଇଠି ବସି ବସିକିନା, ମାନେ ଫ୍ୟାନ୍ ତଳେ ବସି ବସିକିନା ମୋର କାମ ସବୁ ହେଇଯିବ, ଆଉ ସେ ଗରମରେ ରହିବା ଦରକାର ନାହିଁ। ତାପରେ ସୋନାକୁ ଏଇଠି ମୁଁ ଲେଖିବାକୁ ଦେଇଛି, ତାକୁ ବି ଦେଖିବାର ହେଇଯିବ।
ଏଇଟା ନଷ୍ଟ ହେଇଗଲା।
ହଁ, ହଉ, ମାମା ସେଟାକୁ କଟ୍ କରିଦେବ। ରାଇଟ୍ କରିଦେଲ, ଜଲ୍ଦି ଜଲ୍ଦି ସୁନ୍ଦର ରାଇଟ୍ କରିବ, ହେଲା। Inside the blue line only, okay? ଡାକି ଡାକି ଲେଖେ, ସବୁ ମନେ ରହିବ, ନହେଲେ କିଛି ମନେ ରହିବନି। ଚଲୋ, ଗୁଡ୍ ଗର୍ଲ, ରାଇଟ୍ କର। ସେତିକି ଭିତରେ ମୁଁ ମୋର ସବୁ ମାନେ କରି ପାଇଁ ସବୁ ପ୍ରିପେୟାର କରିନେବି। ଆକ୍ଚୁଆଲି ମୋ ଫୋନ୍ଟା ମୁଁ ଘର ସାରା ଖୋଜି ଖୋଜି ବାୟା ହେଲିଣି ନା, କେଉଁଠି ମୋ ଫୋନ୍ ଅଛି। ଫୋନ୍ କିଏ ରଖିଥିଲ ସୋନା?
ହଁ, କିଏ ରଖିଥିଲା? କୋଉଠି ରଖିଥିଲ? ସେ ତା ଉପରେ, ସିଏ ମୋ ଫୋନ୍ ଉପରେ ମାନେ ବସି ପଡ଼ିଛି, ବସିକିରି ରହିଛି। କ'ଣ ହେଲା? କ'ଣ ହେଲା?
କେମିତି ମୋବାଇଲ?
ମୋବାଇଲ ନେଇଯାଉଛି। ତୁମେ ରାଇଟ୍ କରିଦିଅ ଗୋଟେ ଥର, ତାପରେ ଆଉଥରେ ମୋବାଇଲ ଦେଖିବ। ରାଇଟ୍, ତୁମର ହୋମୱାର୍କ ସରିଗଲେ ତାର ବସିକି ମାମା ଫୋନ୍ ଦେବ, ତମେ ଫୋନ୍ ଦେଖିବ, ହେଲା?
ତମେ ଟିଭି ଦେଖିବ।
ହଁ, ମୁଁ ଟିଭି ଦେଖିବି, ମୁଁ ଫୋନ୍ ଦେଖିବିନି। ସୋନା ଫୋନ୍ ଦେଖିବ। ସୁନ୍ଦର ସୁନ୍ଦର ଲେଖିଦିଅ, ହେଲା? ସୁନ୍ଦର ସେ ଲେଖିଦିଅ ଡାକି ଡାକିକି। OWL, owl. Okay.
ତମେ କ'ଣ ଚିରିଦେଲ?
ଚିରିଦେଲି। ତମେ ଭୁଲ ଲେଖୁଛ, ସେଇଟା ମୁଁ ବାରମ୍ବାର ଲିଭେଇଲା ବେଳକୁ ଚିରି ଯାଉଛି। ସେଥିପାଇଁ ତମେ ଗୋଟେ ଥରେ ଠିକ୍ ଲେଖିଦେବାକୁ ପଡ଼ିବ। ସେ କରେ ନା ସେମିତି ଫିଙ୍ଗରରେ ଚିରିଯିବ ଭଲସେ ସତରେ। ରାଇଟ୍ କରେ।